ଜଗନ୍ନାଥ, ନମସ୍କାର। ମୁଁ ବିକାଶ ସ୍ୱାଗତ ଜଣାଉଛି ସମଥିଙ୍ଗ ନ୍ୟୁ ବିକାଶ ଚ୍ୟାନେଲ ଆପଣମାନଙ୍କୁ। ତ ବର୍ତ୍ତମାନ ମୁଁ ଅଛି, ଦେଖିପାରୁଥିବେ, ମୋବାଇଲ ହବ୍। ମୋବାଇଲ ହବ୍ କ'ଣ ପାଇଁ ଆସିଛି ଆପଣମାନେ ଜାଣିଥିବେ। ଆଜିକାଲି ୟୁଥ୍ ମାନଙ୍କର ବହୁତ ଡିମାଣ୍ଡ ଥାଏ ଆଇଫୋନ୍। ତ ଚାଲନ୍ତୁ ଯିବା। ଏଠିକାର ବହୁତ ଶୁଣିଛି, ଇନଷ୍ଟାଗ୍ରାମରେ ବହୁତ ରିଲ୍ ଦେଖିଛି ଭାଇମାନଙ୍କର। ନିଜର ଇନଷ୍ଟାଗ୍ରାମ ଆଇଡି ବି ଅଛି ଇନଷ୍ଟାରେ। ତ ଭାଇମାନେ ବହୁତ ମାନେ ଆଇଫୋନ୍ ଉପରେ ଡିଲିଂ କରନ୍ତି। ଚାଲନ୍ତୁ ଯିବା ସିଧାସଳଖ, ଏଠିକାର ଯିଏ ବୁଝାସୁଝା କରୁଛନ୍ତି ତାଙ୍କ ସହିତ ଡାଇରେକ୍ଟ କଥା ହେବା, କୋଉ କୋଉ ବ୍ରାଣ୍ଡର ଫୋନ୍ ରଖୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ନା ପୁରା ନ୍ୟୁ ରଖୁଛନ୍ତି। ତ ଚାଲନ୍ତୁ ଯିବା ସିଧାସଳଖ।
ନମସ୍କାର ଭାଇ।
କେମିତି ଅଛନ୍ତି?
ସବୁ ଠିକ ଠାକ।
ଠିକ ଠାକ ଅଛନ୍ତି?
ହଁ।
ପ୍ରଥମେ ଆପଣଙ୍କର ଲୋକେସନଟା କହିଦିଅନ୍ତୁ।
ମାଷ୍ଟରପଡା ଛକ ରହିବ ଆମର, ଯୋଉ ବାଳିକା ୟୁପି ସ୍କୁଲ ଫ୍ରଣ୍ଟରେ ହିଁ ରହିବ ମୋବାଇଲ ହବ୍।
ଆଚ୍ଛା, ଆପଣ କୋଉ କୋଉ ଫୋନ୍ ଉପରେ ଡିଲିଂ କରନ୍ତି?
ଆମର ଆଇଫୋନ, ସାମସଙ୍ଗ, ଓପୋ, ଭିଭୋ, ଇନଫିନିକ୍ସ, ମୋଟରୋଲା।
ଆଚ୍ଛା, ସମସ୍ତଙ୍କର ମାନେ ଆଜିକାଲି ୟୁଥ୍ ମାନଙ୍କର ସମସ୍ତଙ୍କର ବହୁତ ପସନ୍ଦ ଥାଏ ଆଇଫୋନ। ଆଇଫୋନ ଫୋନ ଦେବେ, କେତେ ପ୍ରାଇସ୍ ଆପଣ ଦେବେ?
ସାର୍, ଆମର ତ ଷ୍ଟାର୍ଟିଂ ରହିଯିବ 18,000, ଯୋଉଟା କି ଏବେ ବର୍ତ୍ତମାନ ଷ୍ଟକ୍ ନାହିଁ, ସରିଯାଇଛି।
ସରିଯାଇଛି।
କାହିଁକି ନା ସେଇଟା ବହୁତ ଡିମାଣ୍ଡ ରହୁଛି ନା।
ଆଚ୍ଛା, ସେଥିପାଇଁ ଆପଣମାନେ ଜାଣିଥିବେ, ଆଇଫୋନ ଆସିଲା କିଣି ଲୋକ ନେଇଯିବାକୁ ବାଧ୍ୟ, ମାନେ ନେଇଯାଉଛନ୍ତି। କମ ପ୍ରାଇସ୍ ଥିଲେ ତ ନିହାତି ନେବେ ନା। ହେଲେ ଆପଣ ସେକେଣ୍ଡ ଉପରେ ମାନେ ଆପଣ ଡିଲିଂ କରୁଛନ୍ତି ନା ନୂଆ ଉପରେ?
ହଁ, ସବୁଥିରେ ହଉଛି।
ସବୁଥିରେ ହଉଛି। ହେଲେ ତ ବର୍ତ୍ତମାନ ଆମେ ଦେଖିବା ଏବେ ଷ୍ଟାର୍ଟିଂ ପ୍ରାଇସ୍ କଣ ଅଛି ଆପଣଙ୍କର?
ଏବେ ତ ସାର୍ ଆସିଯିବ 12 ପ୍ରୋ ଆସିଯିବ ଆପଣଙ୍କୁ 38 ଆସିବ।
12 ପ୍ରୋ?
ହଁ।
38। ତ ଆହୁରି?
ଷ୍ଟୋରକୁ ଭିଜିଟ କଲା ପରେ ନେଗୋସିଏସନ ହବ।
ତ ଦେଖନ୍ତୁ, ଆପଣମାନେ ନିହାତି ଷ୍ଟୋର ଭିଜିଟ କରନ୍ତୁ। ମୋବାଇଲରେ ଦେଖିଲେ କିଛି ହବନି, ଆପଣ ଷ୍ଟୋର ଭିଜିଟ କଲେ ହିଁ ଆପଣମାନେ ଆସିବେ। ଆଉ ଅନ୍ ଟେବୁଲ ବସିଲେ କିଛି ବି ଆପଣଙ୍କ ଦ୍ୱାରା ଯଦି ଆପଣ ଚାହିଁବେ ତ ମାନେ କଟାକଟି ଯାଇପାରିବେ, ନେଗୋସିଏସନ ବି ହେଇପାରିବ। ଆଉ ଏଥିର ଫାଇନାନ୍ସ ବି ସୁବିଧା ଅଛି ନା?
ହଁ, ବାଜାଜ ଫାଇନାନ୍ସ ଅଛି।
ବାଜାଜ ଫାଇନାନ୍ସ।
ଯଦି ଆମ ଷ୍ଟୋରରୁ ଫୋନ କିଣିଲେ ଦେନ୍ ଆମେ ଗିଫ୍ଟ ବି ରଖିଛୁ।
ଆଚ୍ଛା, ଦେଖନ୍ତୁ, ବଢିଆ କଥା, ଗିଫ୍ଟ ବି ଅଛି ତ।
ଖାସ କରିକି ତ ଆଇଫୋନ ରେ ଅଛି।
ଆଇଫୋନରେ ଗିଫ୍ଟ ଅଛି। ଜଲ୍ଦି ଆସନ୍ତୁ ମୋବାଇଲ ହବ୍, ବାଳିକା ସ୍କୁଲ ଫ୍ରଣ୍ଟରେ ମୋବାଇଲ ହବଟା ଅଛି ଆମର ମାଷ୍ଟରପଡା ଛକ। ତ ଜଲ୍ଦି ଆସନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା କଣ ସବୁ ଷ୍ଟାର୍ଟିଂ ପ୍ରାଇସ୍ ଆଇଫୋନ ଅଛି। ଦେଖନ୍ତୁ।
ଆଇଫୋନ ତ ଏଇଟା ଆସିଯିବ, ଆଇଫୋନ 13 ରହିବ, ପୁରା ମିଣ୍ଟ କଣ୍ଡିସନ ରହିବ। ଏଇଟା ରହିବ 37 ରହିବ, ୱିଥ୍ ଛଅଟା ଗିଫ୍ଟ ରହିବ।
ଛଅଟା ଗିଫ୍ଟ?
ହଁ।
କଣ କଣ ଗିଫ୍ଟ କହିଦିଅନ୍ତୁ।
ଚାର୍ଜର ରହିବ, କେବଲ ରହିବ, ଏୟାରବଡ ରହିବ, ତାର କ୍ଲିନର ରହିବ।
ତ ଆପଣମାନେ ଜାଣିଥିବେ, ଆଇଫୋନ କିଣିଲେ ଚାର୍ଜର ଏଗୁଡାକ ମିଳେନି। ତ ଭାଇ ଛଅଟା ଗିଫ୍ଟ ଦଉଛନ୍ତି। ତ ଆପଣ ଜଲ୍ଦି ବୁକିଂ ମାନେ ଆସନ୍ତୁ ମୋବାଇଲ ହବକୁ ଆଉ ଆପଣଙ୍କର ମନ ପସନ୍ଦ ଆଇଫୋନଟେ ଧରନ୍ତୁ। ଆଜିକାଲି ତ ବହୁତ ଡିମାଣ୍ଡ ଥାଏ ନା ଆଇଫୋନ।
ସେଇଟା ତ ସମସ୍ତେ ରିଲ୍ସ ବନେଇବା ପାଇଁ ତ ଖାସ କରିକି।
ହଁ, ସେଇଟା ହଉଛି ମେନ୍। ତ ଠିକ ଅଛି, ଆହୁରି କଣ?
13 ପ୍ରୋ ଦେଖନ୍ତୁ, ପୁରା ମିଣ୍ଟ କଣ୍ଡିସନ ରହିବ।
ବହୁତ ବଢିଆ କଣ୍ଡିସନରେ ଅଛି, ଆପଣ ଦେଖିପାରୁଥିବେ। ଫୋନରେ ଦେଖିଲେ ବି ଆପଣ ଜାଣିପାରିବେ, ଷ୍ଟୋରରୁ ଭିଜିଟ କଲେ ନିହାତି ଜାଣିପାରିବେ। ତ ଆମେ ଜାଣିବା, ଭିଉର୍ସ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ପାଖରେ କଣ କଣ ସବୁ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି ଆଇଫୋନର।
ଏଇଟା ଆସିଯିବ ଆପଣଙ୍କୁ 48,000।
48,000। ଏଇଟା କୋଉ?
13 ପ୍ରୋ।
13 ପ୍ରୋଟା।
13 ପ୍ରୋ ଆସିବ 48,000।
48,000।
ଆଉ 13ଟା ରହିବ 36 ରହିବ।
36।
12 ପ୍ରୋ ବି ରହିବ 37 ରହିବ।
12 ପ୍ରୋ 37।
ହଁ।
ତ ଆପଣମାନେ ଭିଡିଓ ଦେଖନ୍ତୁ ପୁରା ଫାଷ୍ଟ ଲାଷ୍ଟ ଦେଖିଲେ ହିଁ ଭିଡିଓ ମାନେ ଆପଣ ଆଇଫୋନର ପ୍ରାଇସ୍ ଜାଣିପାରିବେ, ନହେଲେ ଜାଣିପାରିବେନି।
ଆଉ 46 ରହିବ।
ଅଲ୍ଟ୍ରା ଏୟାର ପ୍ରାଇସ୍ କେତେ? 46,000। ଆଚ୍ଛା, ଆପଣଙ୍କର ମିଳିବ।
ପୁରା ମିଣ୍ଟ କଣ୍ଡିସନ।
ହଁ, ଆପଣ ମୁଁ ତ ଦେଖିପାରୁଛି ବହୁତ ବଢିଆ କଣ୍ଡିସନ
ଏଥିରେ ବି ଗିଫ୍ଟ ରହିଯିବ ଆମର ସେ ପାଞ୍ଚ ଛଅଟା ହିଁ।
ଆଚ୍ଛା, ଏଥିରେ ବି ଗିଫ୍ଟ?
ହଁ।
ତ ଜଲ୍ଦି ବୁକିଂ କରନ୍ତୁ, ଷ୍ଟୋରକୁ ଭିଜିଟ କରନ୍ତୁ।
କାହିଁକିନା ସ୍ପେଶାଲ ଆମର ରହୁଛି ସାର୍ ସାମସଙ୍ଗ ଆଉ ଆଇଫୋନ, ଏ ଦିଟାରେ ସ୍ପେଶାଲ ଗିଫ୍ଟ।
ମାନେ ଏଇ ଆପଣମାନେ ଯଦି ଆଇଫୋନ ନେବାକୁ ଚାହୁଁଛନ୍ତି ଆଉ ସାମସଙ୍ଗ ନେବେ ହିଁ ଆପଣମାନେ ଗିଫ୍ଟ ପାଇବେ, ଅନ୍ୟ ଫୋନରେ ମିଳିବନି। ଆପଣଙ୍କୁ ଆଉ ଥରେ କହିଦଉଛୁ ଆମେ। ତ ଠିକ ଅଛି, ଆଉ କୁହନ୍ତୁ, ଏଇଟା ହ୍ୱାଇଟ୍ କଲରରେ ଅଛି।
ଏଇଟା ରହିଯିବ ଆମର 23 ଅଲ୍ଟ୍ରା, ହ୍ୱାଇଟ୍ କଲର, ପୁରା ମିଣ୍ଟ କଣ୍ଡିସନ ରହିବ।
ୟାର ପ୍ରାଇସ୍ କେତେ?
60,000 ଆସିବ।
ୟାର ବି ଫାଇନାନ୍ସ ହେଇଯିବ ନା?
ହଁ, ସବୁଥିରେ ଫାଇନାନ୍ସ ହବ ସାର୍।
ଓକେ, ଆଉ ଗୋଟେ ଅଛି ସାମସଙ୍ଗର।
ଏଇଟା ଗୋଟେ ସାମସଙ୍ଗ ଆସିବ 512 ଜିବି।
512 ଜିବି।
ଏଇଟା ହଁ ଚଳିବ, ସବୁ ଠିକ ଠାକ ଅଛି।
ହଁ, ମୁଁ ତ ଦେଖିପାରୁଛି ବହୁତ ବଢିଆ ଭଲ କଣ୍ଡିସନ ଅଛି। ୟାର ପ୍ରାଇସ୍?
କାହିଁକି ନା ୟାର କଲର ବହୁତ ଡିମାଣ୍ଡିଂ ରହୁଛି। ଆମ ପାଖରେ ପାଞ୍ଚ ପିସ୍ ଥିଲା, ଅଲରେଡି ସରିଗଲାଣି, ଏଇଟା ଲାଷ୍ଟ ପିସ୍ ରହିଛି ଏ କଲର।
ଆଚ୍ଛା, ୟାର ପ୍ରାଇସ୍ କେତେ କହିଲେ?
ଏଇଟା ବି ସେ ସେମ୍ ଆସିବ।
ସେମ୍ ଆସିବ।
ଷ୍ଟୋରେଜ ଖାଲି ଡିଫରେନ୍ସ ରହିବ ଦିଟାର।
ଆଉ ଗୋଟେ ଆଇଫୋନ 13 ଅଛି।
ଏଇଟା 13 ପ୍ରୋ ଆସିବ, 256 ଜିବି ଆସିବ।
13 ପ୍ରୋ?
ହଁ।
256। ଏଥିରେ ବି ଛଅଟା ଗିଫ୍ଟ ରହିବ।
ଏଥିରେ ବି ଛଅଟା ରହିବ।
ତ ଆସନ୍ତୁ, ଷ୍ଟୋର ଭିଜିଟ କରନ୍ତୁ। ଆଉ ଗୋଟେ ରେଡ୍ କଲର ଅଛି।
ଏଇଟା ଆସିବ 37 ଆସିବ।
37।
ଏଇଟା ପୁରା ମିଣ୍ଟ।
ଏଇଟା ତ ମୁଁ ଭାବୁଛି ପଳେଇବ ବୋଧେ ଭିଡିଓ ଦେଖି ସାରିଲା ପରେ। ଆଚ୍ଛା, ଆହୁରି କଣ ଅଛି?
ଏଇଟା ଆସିବ Google Pixel 7 Pro.
Google Pixel 7 Pro.
ଯାହା ପ୍ରାଇସ୍ ରହିବ 35 ଆସିବ।
ତ ଦେଖିପାରୁଥିବେ, 35ରେ ବହୁତ ବଢିଆ କଣ୍ଡିସନ ଅଛି, ଆଉ ବି କରିକି ନେଇପାରିବେ। ଆହୁରି କଣ ଅଛି?
ଏଇଟା ଗୋଟେ ଆମର ମୋଟରୋଲାର ଆସିଯିବ।
ମୋଟରୋଲା।
ଏଇଟା 17,000 ଆସିବ।
17,000।
ପୁରା mint condition।
ପୁରା ମିଣ୍ଟ କଣ୍ଡିସନ, ବହୁତ ଭଲ କଣ୍ଡିସନ ଅଛି। ଆଚ୍ଛା, ଆଉ ଗୋଟେ କଥା, ଆପଣ ମାନଙ୍କର ଜିଏସଟି ବିଲ୍ ଦଉଛନ୍ତି ନା?
ହଁ, ଜିଏସଟି ବିଲ୍।
ତ ଆପଣମାନେ ଠକିବାରେ କୌଣସି ମାନେ କିଛି ଇଏ ନାହିଁ, ଆପଣମାନେ ନିଜେ ଚେକିଂ ବି କରିପାରିବେ। ଜିଏସଟି ବିଲ୍ ସହିତ ଆପଣ ସବୁ ମାନେ ଦଉଛନ୍ତି ବିଲ୍ ବି। ଆହୁରି କ'ଣ ଅଛି?
ଆଉ ଆଇକ୍ୟୁ ଆସିଯିବ।
ଆଇକ୍ୟୁ।
ହଁ। ଏଇଟା ଆସିବ 18,000 ଆସିବ।
ୟାର ପ୍ରାଇସ୍? 18,000। ତ ଭାଇ, ବହୁତ ଭଲ କଣ୍ଡିସନରେ ଅଛି। ୟାର ବି ବିଲ୍ ମିଳିବ?
ସବୁଥିର ସାର୍ ବିଲ୍ ମିଳିବ।
ଆଉ ଗୋଟେ ଅଛି ୱାନ୍ ପ୍ଲସ୍।
ୱାନ୍ ପ୍ଲସ୍ Nord ରହିଯିବ।
One plus Nord.
ୟା ପ୍ରାଇସ୍ ରହିବ 14,000 ଟଙ୍କା।
14,000?
ହଁ।
ଆରେ ଭାଇ, ଭଲ ଇଏ ଅଛି। ୟାର ବି ମିଳିବ, ଫାଇନାନ୍ସ ହେଇପାରିବ?
ସବୁଥିର ଫାଇନାନ୍ସ ହେଇପାରିବ।
ଓକେ, ଆଉ ଏଇଟା?
ଏଇଟା ଗୋଟେ ନର୍ଡ 2 ରହିଯିବ।
ନର୍ଡ 2।
ସବୁ ମିଣ୍ଟ କଣ୍ଡିସନ।
କଣ୍ଡିସନ ଦେଖନ୍ତୁ ଆଜ୍ଞା, ବହୁତ ଭଲ କଣ୍ଡିସନ। ୟାର ପ୍ରାଇସ୍ କ'ଣ ଆଜ୍ଞା?
ଏଇଟା ବି ସେ 14,000 ଆସିବ।
14,000। ଯଦି ଆପଣମାନେ ବାଜାଜ ଫାଇନାନ୍ସ କରିପାରିବେ, ଷ୍ଟୋର ଭିଜିଟ୍ କରିବେ, ଆପଣମାନେ ୟାର ବି ଫାଇଦା ଉଠେଇ ପାରିବେ।
Store visit
ତ ଆହୁରି କ'ଣ ଅଛି?
ଆଉ ତ ସାର୍ ଏପଟେ ଯାହା ରହିଲା।
ହଁ, ଏପଟେ ତ ବହୁତ ଗୁଡେ ଅଛି ଭାଇ। ଆପଣମାନେ ଖାଲି ଭିଡିଓ ଦେଖିଲେ ହବନି, ଆପଣମାନେ ନିହାତି ଷ୍ଟୋର ଭିଜିଟ୍ କରନ୍ତୁ। ମାଷ୍ଟରପଡା ବାଳିକା ସ୍କୁଲ ଫ୍ରଣ୍ଟ ମୋବାଇଲ।
ଏବେ ତ
ଆଉ ଗୋଟେ କଥା ଆପଣମାନେ ଜାଣି ରଖନ୍ତୁ, ଆପଣମାନେ ଯଦି ସମଥିଙ୍ଗ ନ୍ୟୁ ବିକାଶ ଚ୍ୟାନେଲ ନାଁ ଯଦି କହିକି ଷ୍ଟୋରକୁ ଆସିବେ, ଆପଣଙ୍କୁ ଡିସକାଉଣ୍ଟ ବି କିଛି ମିଳିବ। ତ ଜଲ୍ଦି ଆସନ୍ତୁ ମୋବାଇଲ ହବ୍, ବାଳିକା ସ୍କୁଲ, ମାଷ୍ଟରପଡା ଛକ, ତା ଫ୍ରଣ୍ଟରେ ଅଛି ମୋବାଇଲ ହବ୍। କିଛି ପ୍ରୋବ୍ଲେମ ନାହିଁ, ଆପଣମାନେ ଆସନ୍ତୁ, ଆରାମସେ ଭିଜିଟ୍ କରନ୍ତୁ। ଭାଇମାନଙ୍କର ବ୍ୟବହାର ବହୁତ ଭଲ। ଆପଣମାନେ ଜିଏସଟି ବିଲ୍ ସହିତ, ଆପଣମାନେ ଏଠି ଯେତିକି ମୋବାଇଲ ଅଛି ସବୁର ଜିଏସଟି ବିଲ୍ ଅଛି। ଆପଣମାନେ ଆରାମସେ ବିଲ୍ ଦେଖିକି ଆପଣମାନେ ନେଇପାରିବେ ଆପଣଙ୍କ ମନ ପସନ୍ଦ ମୋବାଇଲ ଫୋନ। ତ ଯଦି ଭିଡ଼ିଓ ଭଲ ଲାଗେ ତ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯୋଉ ଚ୍ୟାନେଲ ନୂଆ ଆସିବେ ସବସ୍କ୍ରାଇବ କରିବେ। Thank you.